ସମୟ ଚକ୍ରରେ ବଦଳୁଛି ଜୀବନର ଧାରା, ଆଉ ତା ସହ ବଦଳିବାରେ ଲାଗିଛି ମଣିଷର ମାନସିକତା। ସହଜ ଏବଂ ସରଳ ଭାବରେ ଟଙ୍କା ରୋଜଗାର କରିବାର ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ଭିନ୍ନ ଉପାୟ ଏବଂ ତରିକାରେ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ସତର୍କ ନହେଲେ ଆଖି ପଲକରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ଏହାକୁ ନେଇ ଥାନା ଓ ସାଇବର ସେଲ୍ରେ ଅଭିଯୋଗ ତ ହେଉଛି, କିନ୍ତୁ ସେମିତି କିଛି ସୁଫଳ ପାଉନି ଅଭିଯୋଗକାରୀ, ଯାହାଫଳରେ କଷ୍ଟ ଉପାର୍ଜିତ ଧନକୁ ହରାଇ ଟେନସନ୍ ଭିତରେ ଗତି କରୁଛି ଏ ମଣିଷ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏକ ଘଟଣା ସମ୍ପର୍କରେ। କୌଣସି ସମୟରେ ମଣିଷ ବିଷମ ସମସ୍ୟାକୁ ସାମ୍ନା କରେ। ସେ ମନସ୍ତାପରେ ରହିବା ସହିତ ଅନୁତାପ କରିବା ଛଡ଼ା ତାର ଅନ୍ୟ ଉପାୟ ନଥାଏ। ଯେମିତି ଏକ ସମସ୍ୟା ଭିତରେ ଫସି ଯାଇଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ରମେଶ ସାହୁ। ପେଟିଏମ୍ରେ ପୁଅର ଟ୍ୟୁସନ ଫି ଦେବାକୁ ନେଇ ସମସ୍ୟା ଦେଖାଦେବା ପରେ କଷ୍ଟମର କେୟାରକୁ ଫୋନ୍ କରି ସବିଶେଷ ବୁଝିଥିଲେ। ହେଲେ କଷ୍ଟମର କେୟାର ସହ ଯୋଗାଯୋଗ ମହଙ୍ଗା ପଡ଼ିଲା ତାଙ୍କ ପାଇଁ। ସାଇବର ଠକାମିର ଶିକାର ହେଲେ ସେ। ତାଙ୍କ ଆକାଉଣ୍ଟରୁ ଗାୟବ ହେଲା 57,000 ଟଙ୍କା। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ରମେଶ।
ସାଇବର କ୍ରାଇମ୍ ଆଜିକା ଦିନରେ ସବୁଠୁ ମ୍ୟାକ୍ସିମମ୍ ବା ଅଧିକ ମାତ୍ରାରେ ସଂଗଠିତ ହେଉଥିବା କ୍ରାଇମ୍ ହେଉଛି ସାଇବର କ୍ରାଇମ୍। ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସକି ଆସିବା, ଗତ ବର୍ଷ ଭୁବନେଶ୍ୱରରେ 6 କୋଟି 79 ଲକ୍ଷର ସାଇବର ଫ୍ରଡ଼୍ ହେଇଥିଲା ବେଳେ ପାଖାପାଖି 6495 ଫ୍ରଡ଼୍ କଲ୍ସ ଆସିଛି। ତା ମଧ୍ୟରୁ ଯଦି ଆମେ ଦେଖିବା ପୋଲିସର ଆକ୍ସନ୍ସ ଉପରେ, ମ୍ୟାକ୍ସିମମ୍ 67ଟା କେସ୍ ରୁଜୁ ହେଇଥିଲା ବେଳେ 13 ଜଣ ଆରେଷ୍ଟେଡ଼ ହେଇଛନ୍ତି, କିନ୍ତୁ କେହି ବି ଜଣେ ଭିକ୍ଟିମ୍ ପନିସ୍ଡ ହେଇନାହାନ୍ତି। ଆଜି ଆମେ ଦେଖିବା ଯେ ଜଣେ ବ୍ୟକ୍ତି ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଗୋଟେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରି କିଭଳି ଭାବରେ ଫ୍ରଡ଼ର ଶିକାର ହେଇଛନ୍ତି, ଆମେ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା ଆଉ ଆ ଉପରେ କ'ଣ ପ୍ରିକସନ୍ସ ନେବା, ଆଜି ଏଇ କେସ୍ରୁ ଆମେ ଜାଣିବା।
ଆରେ, ତୁ ମୋବାଇଲ କ'ଣ ଧରି ବସି ପଡ଼ିଲୁ? ଟ୍ୟୁସନ ଯିବୁନି କି? ମୁଣ୍ଡ କ'ଣ ହଲଉଛୁ ମ? ଅଫଲାଇନ ପାଠ ପଢ଼ା ତ ନାହିଁ, ଅନଲାଇନରେ ଯୋଉ ପାଠ ତ ପଢ଼ା ଛାଡ଼, ସେଥିରେ ପୁଣି ତୁ ମୋବାଇଲ ଧରିକି ବସି ଖେଳୁଛୁ।
ତମେ ତ ଦିଦିଙ୍କୁ ଟ୍ୟୁସନ୍ ଫି ଦେଇନ, ଆଉ ଦିଦି ସମସ୍ତଙ୍କ ଆଗରେ ମୋତେ କହିଲେ ମୋତେ ଲାଜ ଲାଗୁଛି, ଆଉ ମୁଁ ଯିବିନି ଟ୍ୟୁସନ୍।
ଆରେ, ବାପା ତ ତୋର କହୁଥିଲେ ଦେଇ ଦେଇଛନ୍ତି ବୋଲି, ତୁ କ'ଣ କହୁଛୁ ଦିଆ ହେଇନି?
ମୁଁ କହୁନି, ଦିଦି କହୁଛନ୍ତି।
ଏଠି ଶୁଣୁଛ?
କଣ ହେଲା?
ଇଆଡ଼େ ଟିକେ ଆସ।
କଣ କହୁଛୁ?
ଇଏ କ'ଣ କହୁଛି ଟ୍ୟୁସନ ଯିବନି, ବୁଝ।
ପାଠ ଚୋରଟା କରିବ କ'ଣ?
ମୁଁ କାଇଁ ପାଟି ଚୋରାଇବି ଯେ?
ସେ କ'ଣ କହୁଛି ତମେ ଟ୍ୟୁସନ ଫି ଦେଇନ, ସମସ୍ତଙ୍କ ଆଗରେ ଦିଦି ତାକୁ କହୁଛନ୍ତି।
ଏଟା ମିଛୁଆଟା। ଦିଦିଙ୍କ ପାଖକୁ ମୁଁ 2 ଦିନ ହେଲା ପଇସା ପଠେଇ ସାରିଲାଣି।
ହଉ ହେଲା, ମୁଁ ମିଛୁଆ।
ତମେ କ'ଣ ପିଲାଟାକୁ କେମିତି କହୁଛ? ତମେ ଟଙ୍କା କାହା ହାତରେ ପଠେଇଥିଲ?
ଆରେ, କାହା ହାତରେ ପଠେଇବି କ'ଣ, ମୁଁ ପୁରା ପେଟିଏମ୍ରେ ପଇସା ପଠେଇ ଦେଇଛି।
ଯାଇଛି ଟି?
ମେସେଜ ଦେଖୁନ, ଟଙ୍କା କଟିଛି ନା ନାହିଁ।
ଆରେ, ସେ କଥା କିଛି ନାହିଁ, ତମେ ଟିକେ ଦିଦିକି ଫୋନ କରି ବୁଝି ଦଉନ।
ଆଚ୍ଛା, ଠିକ୍ ଅଛି, ମୁଁ ଫୋନ୍ କରୁଛି। ହ୍ୟାଲୋ, ହଁ, ମୁଁ ରାହୁଲର ବାପା କହୁଥିଲି। ପୁଅ କ'ଣ ଟ୍ୟୁସନ୍ ଫି କଥା କହୁଥିଲା, ପାଇନାହାନ୍ତି? ମୁଁ ଆଜ୍ଞା ପେଟିଏମ୍ରେ 2 ଦିନ ହେଲା ପଠେଇ ସାରିଛି। ନାଇଁ, ମୁଁ ଆପଣଙ୍କୁ ଜଣେଇ ପାରିନଥିଲି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଦେଖୁଛି।
କ'ଣ ହେଲା?
ପାଇନାହାନ୍ତି ବୋଲି କହିଲେ।
ଦେଖିଲଟି, ତମେ ବେକାରଟାରେ ରାହୁଲକୁ ଇଆଡ଼ୁ ସିଆଡ଼ୁ କହିଲ।
ମୋ ଆକାଉଣ୍ଟକୁ ଟଙ୍କାଟା କଟିଗଲା, ହେଲେ ତାଙ୍କ ଆକାଉଣ୍ଟକୁ ଗଲାନି କେମିତି? ନା, ବୁଝିବାକୁ ପଡ଼ିବ।
ତମର ତ ସବୁ କାମରେ ସେମିତି ଆଉ।
ମୋ ପୁଅ ଦଶମ ଶ୍ରେଣୀରେ ପଢ଼େ। ମୋ ପୁଅର ସାଂସ୍କ୍ରିଟ ଟ୍ୟୁସନ୍ ପାଇଁ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯାଏ ଏବଂ ସେ ମ୍ୟାଡ଼ାମକୁ ମୁଁ ମାସିକ 600 ଟଙ୍କା ଲେଖାଏଁ ଟ୍ୟୁସନ୍ ଫି ଦିଏ। ଗଲା ମାସର 600 ଟଙ୍କା ଟ୍ୟୁସନ୍ ଫି ମୁଁ ପେଟିଏମ୍ ମାଧ୍ୟମରେ ପଠାଇଥିଲି। ମ୍ୟାଡ଼ାମ କିନ୍ତୁ କହିଲେ ସେ ପଇସା ପାଇନାହାନ୍ତି। ମୁଁ ଯେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲି, ଦେଖିଲି ମୋ ବ୍ୟାଙ୍କ ଆକାଉଣ୍ଟରୁ 600 ଟଙ୍କା କଟିଯାଇଛି। ତାପରେ ମ୍ୟାଡ଼ାମଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲାବେଳକୁ ମ୍ୟାଡ଼ାମଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ।
କିରେ, କ'ଣ ଖେଳିବାକୁ ବାହାରି ପଡ଼ିଲୁ?
ହଁ।
ହଁ କ'ଣ କହୁଛୁ?
ତୁ ଆଜି ବି ଟ୍ୟୁସନ ଯିବୁନି?
ତମେ ଦିଦିଙ୍କ କଥା ବୁଝିସାର, ତାପରେ ମୁଁ ଟ୍ୟୁସନ ଯିବି। ଚାଲିଲି।
ଆରେ, ତମେ ସେ ଦିଦିଙ୍କ ଟଙ୍କା ଦଉନ, ଟୋକାଟା ବିଲକୁଲ ଟ୍ୟୁସନ ଯାଉନି।
ସେଇ କଥା ବୁଝିବା ପାଇଁ ପରା ବ୍ୟାଙ୍କ ଯାଇଥିଲି।
କ'ଣ କହିଲେ?
ସେ କହିଲେ ପେଟିଏମ୍ କଷ୍ଟମର କେୟାରକୁ ଫୋନ୍ କରି ବୁଝନ୍ତୁ।
ବୁଝୁନ।
ଆରେ ବୁଝୁଛି, ମୁଁ ତ ଏବେ ଏବେ ପହଞ୍ଚିଲି। ଗୁଗୁଲ ସେ କଷ୍ଟମର କେୟାର ନମ୍ବରଟା ପୁଣି ବାହାର କରିବାକୁ ପଡ଼ିବ ନା ନାଇଁ?
କ'ଣ କରୁଛ ତମେ କରୁଥାଅ।
ହ୍ୟାଲୋ, ହଁ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆଜ୍ଞା, ମୁଁ ରମେଶ ଚନ୍ଦ୍ର ସାହୁ କହୁଥିଲି। ଆଉ ପେଟିଏମ୍ରେ ମୁଁ ଜଣଙ୍କ ପାଖକୁ ଟଙ୍କା ପଠେଇଥିଲି, ମୋ ଆକାଉଣ୍ଟରୁ ଟଙ୍କା କଟିଯାଇଛି, ହେଲେ ତାଙ୍କ ଆକାଉଣ୍ଟକୁ ଯାଇନି।
ଓ ଆଚ୍ଛା, ଆପଣ KYC update କରିନଥିବେ ନା, ତେଣୁ ଏ ପ୍ରୋବ୍ଲେମ୍ ହେଇଛି।
ତାହେଲେ ଏବେ ମୋତେ କ'ଣ କରିବାକୁ ପଡ଼ିବ?
Don't worry, ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋର୍ ଆପ୍କୁ ଯାଆନ୍ତୁ, ଏନିଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ, ତାପରେ କ'ଣ ହେବ ମୁଁ ଆପଣଙ୍କୁ କହିବି।
କ'ଣ କହିଲେ? ଏନି ଡେସ୍କ ଆପ୍? ଓହୋ, ହଁ, ଏଇଟା କଲେ ହେଇଯିବ ତ? ଆଉ ତାହେଲେ ମୁଁ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ୍ କରୁଛି ଆଉ।
ଆପଣଙ୍କୁ ମେନି ମେନି thanks ଆମ ସହ ଯୋଗାଯୋଗ କରିଥିବାରୁ। ଆପଣ ଗୋଟେ କାମ କରନ୍ତୁ, ଏନିଡେସ୍କ ଆପ୍ ଡାଉନଲୋଡ଼୍ କରିକି ଇମିଡ଼ିଏଟଲି କଲ୍ କରନ୍ତୁ। Thank you.
ଆଜ୍ଞା।
ଫାଇନାଲି ବକ୍ରଟା ପଟିଗଲା।
ମୁଁ ଏ ବିଷୟରେ ମୋର ବ୍ୟାଙ୍କର ମ୍ୟାନେଜର ସହିତ କଥା ହେବାରୁ ସେ ମୋତେ କହିଲେ, ପେଟିଏମ୍ କଷ୍ଟମର କେୟାର ସହିତ ଆପଣ କଥା ହୁଅନ୍ତୁ। ତାପରେ ମୁଁ ଗୁଗୁଲରୁ ସର୍ଚ୍ଚ କରି ପେଟିଏମ୍ କଷ୍ଟମର କେୟାରକୁ ଫୋନ୍ ଲଗାଇଲି। ଜଣେ ଫୋନ୍ ଉଠାଇ କହିଲେ, ମୁଁ କଷ୍ଟମର କେୟାରରୁ ହିଁ କହୁଛି। ମୁଁ ତାଙ୍କୁ ମୋ ପ୍ରୋବ୍ଲେମ୍ ବିଷୟରେ ଜଣାଇଲି। ସେମାନେ କହିଲେ, ପ୍ଲେ ଷ୍ଟୋର୍ ଯାଇ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କୁ 600 ଟଙ୍କା ମିଳିଯିବ। ତେଣୁ ମୁଁ ବାଧ୍ୟ ହୋଇ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କଲି।
ଯେକୌଣସି UPI application ଥ୍ରୁରେ କୌଣସି ପ୍ରକାର ପେମେଣ୍ଟ କରୁଛନ୍ତି, ଆଉ ସେ ଜାଗାରେ ସେଣ୍ଡର ବା ଆପଣ ଯଦି ପଇସା ପଠାଇଛନ୍ତି ବା ରିସିଭର ପାଖରେ ପହଞ୍ଚି ନାହିଁ ବା ଯାହା ପାଖରେ ପଇସା ଆପଣ ପଠାଉଛନ୍ତି ତା ପାଖରେ ପହଞ୍ଚି ନାହିଁ, ତାହେଲେ ତାକୁ କୁହାଯାଏ ଟ୍ରାଞ୍ଜାକ୍ସନାଲ ଏରର। ଯଦି ଆମେ ଏକ୍ଜାମ୍ପଲ୍ ପେଟିଏମ୍କୁ ନେବା, ପେଟିଏମ୍ରେ ଆପଣ ପ୍ରୋଫାଇଲ୍ ସେଟିଂସକୁ ଯିବେ, ସେଠି 24x7 help support ଅଛି। ହେଲ୍ପ ସପୋର୍ଟରେ ଆପଣ କ୍ଲିକ୍ କଲେ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ସେଇ ଟ୍ରାଞ୍ଜାକ୍ସନ୍ ଉପରେ ସପୋର୍ଟ ସିଷ୍ଟମ୍ ମାରିବେ, ସେମାନେ ଆପଣଙ୍କ ପାଖକୁ ତୁରନ୍ତ ରିପ୍ଲାଏ କରିବେ ଯେ ଏଇ ଏଇ ଜିନିଷର ଯୋଗୁଁ ବା ଏଇ ଏଇ ଅସୁବିଧା ଯୋଗୁଁ ଆପଣଙ୍କ ପାଖରେ ପହଞ୍ଚି ପାରିନି। ଆମ ଟେକ୍ନିକାଲ ଟିମ୍ ତାପରେ ଭେରିଫାଏ କରିକି 1ରୁ ଯୋଡ଼େ କି 3ରୁ 5 ଦିନ ଭିତରେ ଆପଣଙ୍କୁ ରିପ୍ଲାଏ କରିବ। ମନେ ରଖନ୍ତୁ, କେବେ ବି ଆପଣ କୌଣସି ସର୍ଭିସେସ୍ ବା କମ୍ପାନୀର କଷ୍ଟମର କେୟାର ନମ୍ବର ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଯଦି ବି କେବେ ଆପଣ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତି, ତ କନସର୍ନ ସଂସ୍ଥା ବା କନସର୍ନ ଆପ୍ଲିକେସନର ୱେବସାଇଟ୍ରେ ଯାଇପାରିବେ, customer care number find out କରି କଲ୍ କରିପାରିବେ। ଅଦର ଦେନ୍ that, ଯଦି କୌଣସି ଆପ୍ଲିକେସନରେ ତାର ନିଜର କଷ୍ଟମର ସପୋର୍ଟ ନମ୍ବର ରହୁଛି, ତା ଆପ୍ଲିକେସନରୁ ପାଇଥିବା କଷ୍ଟମର କେୟାର ନମ୍ବରରୁ ହିଁ କଲ୍ କରନ୍ତୁ, ତାହେଲେ ଆପଣ ଫ୍ରଡୁଲାଣ୍ଟର ଶିକାର ହେବେ ନାହିଁ।
ଟ୍ୟୁସନ୍ ଫି ପେମେଣ୍ଟକୁ ନେଇ ତାଙ୍କର ଟେନସନ୍ ବଢ଼ିଯାଇଥିଲା। ସମସ୍ୟାକୁ ନେଇ ସମାଧାନର ବାଟ ଖୋଜୁ ଖୋଜୁ କଷ୍ଟମର କେୟାରକୁ ଫୋନ୍ କରିଥିଲେ ରମେଶ ବାବୁ, ଆଉ ଘଟଣାଚକ୍ରରେ ଛନ୍ଦି ହୋଇଯାଇଥିଲେ ଅଡ଼ୁଆ ଜାଲରେ।
ଆରେ, କ'ଣ ତମେ ସେ ରାହୁଲ ଭଳିଆ ସକାଳୁ ସକାଳୁ ଫୋନରେ ମାତିଲଣି?
ତମେ କ'ଣ ଭାବିଛ ରାହୁଲ ଭଳିଆ ମୁଁ ଗେମ୍ ଖେଳୁଛି ନା କ'ଣ?
ତମ କଥା ତମକୁ ଜଣା।
ଆରେ ନାଇଁ ମ, ସେ ଏନିଡେସ୍କ ଆପ୍ଟା ଡାଉନଲୋଡ୍ କରିଥିଲି। କଷ୍ଟମର କେୟାର 9 ଡିଜିଟ୍ ନମ୍ବର ମାଗିଛନ୍ତି ତ ସେଇ ନମ୍ବରଟା ଦେଉଥିଲି।
ଏ ଦେଖ, ଏବେ ଭାରି ଫ୍ରଡ୍ ହେଉଛି, ତମେ ଯାହା ବି କରୁଛ ଟିକେ ଦେଖି ଚାହିଁ କର।
ଆରେ ସେଇ କଥା ବ୍ୟାଙ୍କ ବାଲା ବି କହୁଥିଲେ, ହେଲେ ମୁଁ ତ ମୋର କିଛି ବ୍ୟାଙ୍କ ଡିଟେଲ୍ସ ତାଙ୍କ ସହ ସେୟାର କରୁନି। ମୋର 7000 ଟଙ୍କା ପଳେଇଲା।
କ'ଣ କହିଲ?
ଆରେ 7000 ଟଙ୍କା କଟିଗଲା।
7000 କଟିଗଲା?
ଆରେ ମୋ ଆକାଉଣ୍ଟରୁ 10,000 ଟଙ୍କା କଟିଗଲା।
କ'ଣ କହିଲ?
ଏଇ ଦେଖୁନ।
ପୁଣି 10,000?
ହଁ। ଆରେ ପୁଣି 10,000 କଟିଗଲା, ଏ ଦେଖୁନ।
କ'ଣ?
ମୋ ଆକାଉଣ୍ଟରୁ 10,000 ଟଙ୍କା ପୁଣି କଟିଗଲା।
ଆରେ ଆଉ ଗୋଟେ କ'ଣ ମେସେଜ ଦେଖିଲ? ଭଗବାନ, ପୁଣି 10,000।
ଆରେ ଆରେ, ପୁଣି 10,000 ପଳେଇଲା।
ହଁ ତ।
ଆରେ, ଏ ଟଙ୍କା ନଉଛି କିଏ? ଆରେ ଆରେ, ଇଏ କ'ଣ? 10,000 ଟଙ୍କା ଲେଖାଏଁ 5 ଥର କଟିଗଲାଣି।
ଆରେ, ତମେ ମତେ କ'ଣ କହୁଛ? ତମେ ପରା କ'ଣ ନମ୍ବର ଦଉଥିଲ, ତାକୁ ଫୋନ କରି ପଚାରୁନ।
ହଁ, ହଉ, ଠିକ ଅଛି।
ହ୍ୟାଲୋ, ହଁ କୁହନ୍ତୁ, ଆମେ ଆପଣଙ୍କର କ'ଣ ସହାୟତା କରିପାରିବୁ?
ଆପଣ ମୋତେ କହିଲେ ଏନିଡେସ୍କ ଆପ୍ ଡାଉନଲୋଡ୍ କରିବା ପାଇଁ, ମୁଁ କରିଦେଲି। ତାପରେ ମୋତେ 9 ଡିଜିଟ୍ କୋଡ୍ ନମ୍ବର ମାଗିଲେ, ମୁଁ ଆପଣଙ୍କୁ ଦେଇଦେଲି। କିନ୍ତୁ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ 6 ଥରରେ 57,000 ଟଙ୍କା କଟିଗଲାଣି।
ଓ ଆଚ୍ଛା, ଏମିତି କି? ଆପଣ ଚାହିଁଲେ ଆମ ସିନିୟରଙ୍କ ସହିତ କଥା ହେଇପାରିବେ।
ଜାଣିବାକୁ ଚାହୁଁଛି ବୋଲି ତ ଫୋନ୍ କରିଛି।
ଓକେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କଲ୍କୁ ଆମ ସିନିୟରଙ୍କ ପାଖକୁ ମୁଁ ଟ୍ରାନ୍ସଫର୍ କରୁଛି।
ସାର୍, ଦେଖନ୍ତୁ।
ଆପଣ ଦେଖିଲେ କ'ଣ ହବ? ମୋ ଆକାଉଣ୍ଟରୁ ତ ଟଙ୍କା କଟି ସାରିଛି।
ମୁଁ ଦେଖିସାରିଛି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବା।
ଦେଖିଲେ ମୋର କ'ଣ ଲାଭ? ମୁଁ ଏବେ କ'ଣ କରିବି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଯଦି କୌଣସି ଟେକ୍ନିକାଲ ଏରର ଯୋଗୁଁ ଆପଣଙ୍କ ପଇସାଟା କଟିଯାଇଛି, ତେବେ ରିଫଣ୍ଡ ହେଇଯିବ। ୟେସ୍।
ଆରେ ଆରେ, ଫୋନଟା କ'ଣ କାଟିଦେଲା?
କ'ଣ ସେମାନେ କହିଲେ?
ଆରେ, ସିଏ ପରା କହିଲେ ତମେ ବ୍ୟସ୍ତ ହୁଅନି, ଆମେ ଅଛୁ।
ତ ଏବେ ଆମେ କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି। ରାହୁଲ ଆଡମିସନ ପାଇଁ ଟଙ୍କା ସେଭିଂ କରି ରଖିଥିଲି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ଏନିଡେସ୍କ ଡାଉନଲୋଡ଼୍ କଲା ପରେ କଷ୍ଟମର କେୟାରରୁ ମୋତେ 9ଟା ଡିଜିଟ୍ ଦେବା ପାଇଁ କହିଥିଲେ। ମୁଁ ଏନିଡେସ୍କର 9ଟା ଡିଜିଟ୍ ତାଙ୍କୁ ଦେଇଥିଲି। ହଠାତ୍ ଦେଖିଲା ବେଳକୁ ମୋର ବ୍ୟାଙ୍କରୁ 7,000 ଟଙ୍କା କଟିଗଲା ଏବଂ ତାପରେ ଏକ ମିନିଟ୍ ମଧ୍ୟରେ 10 10 10 10 କରି 50,000 ଟଙ୍କା କଟିଗଲା। ମୋର ଟୋଟାଲ୍ 57,000 ଟଙ୍କା କଟିଗଲା ପରେ କଷ୍ଟମର କେୟାରକୁ ମୁଁ ଫୋନ୍ କଲି। ସେମାନେ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଅଛୁ।
ଏନିଡେସ୍କ ଭଳିଆ ବହୁତ ସାରା ଆପ୍ଲିକେସନ୍ ଅଛି, ଇଜି ସଫ୍ଟ ଅଛି, କ୍ୱିକ୍ ସଫ୍ଟ ଅଛି। ଯେତେବେଳେ ଆପଣ ଏନିଡେସ୍କ ଆପ୍ଲିକେସନ୍ ୟୁଜ୍ କରିବେ, ସେଥିରେ ଆପଣଙ୍କର ଗୋଟେ 9 ଡିଜିଟ୍ର ନମ୍ବର ଜେନେରେଟ୍ ହେବ, ଯେଉଁଟାକି ଆପଣଙ୍କର ID। ଯଦି ଆପଣ ସେଇ ID ଆଉ କାହା ସହିତ ସେୟାର କରୁଛନ୍ତି, ତ ସେ ID use କରି ଅନ୍ୟ ଜଣେ ଆପଣଙ୍କର ସିଷ୍ଟମ୍, ମୋବାଇଲ ଆପ୍ଲିକେସନ୍, ଡେସ୍କଟପ୍କୁ ୟୁଜ୍ କରିପାରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବି ଆପଣ ଏନିଡେସ୍କ କେବେ ବି ୟୁଜ୍ କରୁଛନ୍ତି, ତ ଏ ନମ୍ବର କାହା ସହିତ ସେୟାର କରନ୍ତୁ ନାହିଁ। ଆଉ ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନାହାନ୍ତି, ସେ ଜାଗାରେ ମୁଁ କହି ରଖିବି ଯେ ଏଇଭଳି ଆପ୍ଲିକେସନକୁ ନ ୟୁଜ୍ କରିବା ହିଁ ବୁଦ୍ଧିମତାର ପରିଚୟ।
ଓ ଓଏ, ରମେଶ ସାହୁ ଫୋନ୍ କରିଛି, ତମେ ଟିକେ କଥା ହେଇଯାଅ।
ତମେ କଥା ହଉନ।
ନା ନା ନା, ମୁଁ ଲାଉଡ ସ୍ପିକର ଦଉଛି, ତମେ ହିଁ କଥା ହୁଅ।
ହ୍ୟାଲୋ, ହଁ ରମେଶ ବାବୁ, କୁହନ୍ତୁ।
ମୁଁ କ'ଣ କହିବି? ଆପଣ ମୋତେ କହିବେ।
ଆମର ତ ସେମିତି କିଛି କହିବାର ନାହିଁ। ତମର କିଛି କହିବାର ଅଛି କି ରୀତା?
ନା ସାର୍।
ତମେ ଦି ଜଣ ଯାକ ଚାଲବାଜି କରି ମୋଠୁ ଟଙ୍କା ଠକି ନେଇଛ।
ଆପଣଙ୍କ ଅନୁମାନ ବିଲକୁଲ ଠିକ।
ମୁଁ କହୁଛି ଭଲରେ ଭଲରେ ମୋ ଟଙ୍କା ଫେରେଇ ଦିଅ।
ଫେରେଇବା ପାଇଁ କ'ଣ ଆମେ ଟଙ୍କା ନେଇଥିଲୁ?
ଦେଖ, ଭଲ ହବନି କହୁଛି।
ଟଙ୍କା କ'ଣ ଆଉ ଅଛି? ଆମେ ବା ନୂଆ ଡ୍ରେସ୍ କିଣି ସାରିଲୁଣି, ଆହୁରି ସର୍ଟ ପଡୁଛି, ଦବ କି?
ଆରେ, କ'ଣ ହେଲା? ସେମାନେ କ'ଣ କହିଲେ ତମକୁ?
ସେମାନେ ଆଉ ଟଙ୍କା ଦେବା ମୁଡରେ ନାହାନ୍ତି।
ମୁଁ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କଲା ପରେ ସେମାନେ କହିଲେ, ଟଙ୍କାକୁ ଆଣିଛୁ ଆମେ ଫେରାଇବା ପାଇଁ, ଟଙ୍କା ଆମେ ଡ୍ରେସ୍ କିଣି ସାରିଲୁଣୁ। ଏଇଭଳି କହିକି ସେମାନଙ୍କ ମଧ୍ୟରେ ହସିଲେ ଏବଂ ମୋ ଫୋନ୍କୁ କାଟିଦେଲେ।
ଅଚାନକ ଏମିତି ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜାଣିପାରି ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଘର ଭିତରେ ଏକାନ୍ତରେ ବସି ଘଟଣାର ତର୍ଜମା କରୁଥିଲେ। ସେମିତି ଭାବନା ଭିତରେ ବୁଡ଼ି ରହୁଥିବା ବେଳେ ପୁଣି ଚାଲି ଆସୁଥିଲେ ବାହାରକୁ। ବ୍ୟସ୍ତ ବିବ୍ରତ ଅବସ୍ଥାରେ ସେ ଖୋଜୁଥିଲେ ସମାଧାନର ବାଟ। କଥାରେ ଅଛି, ମଣିଷ ମାତ୍ରକେ ଭୁଲ।
ଏମିତିରେ ବେଳେବେଳେ ମଣିଷର ଭୁଲ ହେବା ସ୍ୱାଭାବିକ, କିନ୍ତୁ କେତେବେଳେ ମଣିଷ ଭୁଲକୁ ସୁଧାରି ନିଏ ତ ଆଉ କେତେବେଳେ ଫସିଯାଏ ହରଡ଼ ଘଣାରେ, ଯେମିତି ଫସିଥିଲେ ଆମର ଏ କାହାଣୀର ଚରିତ୍ର।
ଓ ରମେଶ ବାବୁ, ମୋତେ ଧନ୍ୟବାଦ ଦିଅ ଯେ ମୁଁ ତମକୁ ବାବୁ ବୋଲି କହୁଛି। କାଇଁ ପୋକରଟା ଟାଇମ୍ ନଷ୍ଟ କରୁଛ କହିଲ?
ଟଙ୍କାଟା ମୋର ଯାଇଛି, ମୁଁ କହିବିନି?
ଟଙ୍କା ଯାଇଛି, ପୁଣି କୁଆଡ଼ୁ ଟଙ୍କା ଆସିବ, ହେଲେ ସ୍ତ୍ରୀ ତ ପଳେଇ ଯାଇନି ନା।
ଖବରଦାର କହୁଛି, ମୋ ସାଙ୍ଗରେ ଆଲତୁ ଫାଲତୁ କଥା ହେବନି।
କିଏ ତମ ସହିତ କଥା ହବାକୁ ମରିଯାଉଛି କହିଲ?
ମୁଁ ଆଜି ତମ ନାଁରେ ଏଫଆଇଆର ଦେଇକି ଆସିଛି।
ଏଫଆଇଆର? ଏଫଆଇଆର ତ ଥାନା ବାଲା ରଖିନଥିବେ, ଖାଲି କହିକି ଆସିଥିବ।
ଦେଖ ତମ ଅବସ୍ଥା କ'ଣ ହଉଛି।
କଂସାରୀ ଘରର ପାରା ଆମେ, ଆମକୁ କୁଲା ଢାଉଁ ଢାଉଁ କଲେ କ'ଣ ହବ?
ପୋଲିସ ତ ପୋଲିସ, ପୋଲିସର ଗୋସାଇ ବାପା ବି ଆସିକି ଆମ ପାଖରେ ପହଞ୍ଚି ପାରିବନି।
ତମକୁ ଧର୍ମ ସହିବନି।
ହଁ, ଆମେ ପା ଧର୍ମ ଛଡ଼ା।
ମୁଁ ଏବେ ବି କଷ୍ଟମର କେୟାରର ସେଇ ନମ୍ବରକୁ କଲ୍ କଲେ ସେମାନେ ଉଠାଉଛନ୍ତି ଏବଂ ଟଙ୍କା ଫେରାଇବା ପାଇଁ ଅନୁରୋଧ କରିବାରୁ ସେମାନେ ମୋତେ ଗାଳିଗୁଲଜ କରୁଛନ୍ତି। ମୁଁ ଏ ବିଷୟରେ ଥାନାରେ ଜଣାଇଲି, ଥାନାରେ ବୁଝିବେ ବୋଲି କହୁଛନ୍ତି, କିନ୍ତୁ କୌଣସି ପ୍ରକାର କିଛି ଶୁଣୁନାହାନ୍ତି।
ଯଦି ଆପଣ ଦେଖୁଛନ୍ତି ଫ୍ରଡ଼ଷ୍ଟରର ମୋବାଇଲ ଆକ୍ଟିଭ୍ ଅଛି, ତ ଆପଣ ତାକୁ ଏ ବିଶ୍ୱାସ ଜନ୍ମାନ୍ତୁ ଯେ ଆପଣ ତା ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ଆଉ ତା ସହିତ କନେକ୍ଟେଡ଼ ଅଛନ୍ତି, କିନ୍ତୁ ଆପଣ ନିଜର କୌଣସି ପ୍ରକାର ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ। ସେଇ ସମୟ ମଧ୍ୟରେ ପୋଲିସ ତାକୁ ଇନଭେଷ୍ଟିଗେଟ୍ କରି ତା ଲୋକେସନ୍ ଫାଇଣ୍ଡ ଆଉଟ୍ କରି ତାକୁ ଧରିବାରେ ସଫଳ ହେବ, ଆଉ ତା ପାଇଁ ପୋଲିସ ମଧ୍ୟ ବେଟର୍ ଆକ୍ସନ୍ସ ନେଇପାରିବ, ଯେଉଁଥିରେ କି ପୋଲିସ ସେ ଲୋକ ପାଖରେ ପହଞ୍ଚିବା ପାଇଁ ସହଜ ହେଇଯିବ।
ସମସ୍ୟାକୁ ନେଇ ହରଣଘଣାରେ ପଡ଼ିଯାଇଥିଲେ ରମେଶ। କୌଣସି ପ୍ରକାର ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ନିଛାଟିଆ ପରିବେଶରେ ଏକାକୀ ବୁଲି ବୁଲି ଘଟଣାର ବିଶ୍ଳେଷଣ କରୁଥିଲେ ମନେ ମନେ। ସମୟକ୍ରମେ ଭାରାକ୍ରାନ୍ତ ମନକୁ ନେଇ ସେ ଧୀରେ ଧୀରେ ଚାଲୁଥିଲେ ଆଗକୁ ଏବଂ ସେଇ ଚାଲିବା ଭିତରେ ଯେମିତି ଏକ ପ୍ରତିବନ୍ଧକ ତାଙ୍କୁ ସ୍ଥିର ରହିବାକୁ ବାଧ୍ୟ କରୁଥିଲା। ପରିଶେଷରେ ସେ ଚିନ୍ତାଗ୍ରସ୍ତ ହୋଇ ହଜିଯାଇଥିଲେ ଭାବନା ଭିତରେ।
ଚା ନିଅ। ଆରେ ଚା ନିଅ। ଚା ପିଇବନି କି?
ନାଇଁ, ମୋତେ ଭଲ ଲାଗୁନି।
ଆରେ ଟଙ୍କା ତ ଗଲା ଗଲା, ଏବେ ଆଉ ମୁଣ୍ଡ କୁଟିଲେ କ'ଣ ହବ ଯେ?
ଟଙ୍କାଟା ଗଲା ଯେତିକି ଖରାପ ଲାଗୁନି, ତାଠୁ ବେଶୀ ଖରାପ ଲାଗୁଛି ମୋ ବୋକାମି ପାଇଁ।
କ'ଣ ଆଉ କରିବ, ଖରାପ ସମୟ ଥିଲା ବୋଲି ଭାବିବାକୁ ପଡ଼ିବ।
ଆଚ୍ଛା ମାମା, ଏ ଫ୍ରଡକୁ ପୋଲିସ ଧରି ପାରୁନାହାନ୍ତି କାହିଁକି?
ସେଇ କଥା ମୁଁ ଥାନାରେ କହିଲି। ତାଙ୍କ ମୋବାଇଲ ନମ୍ବରରୁ ତାଙ୍କୁ ଟ୍ରେସ୍ କରନ୍ତୁ।
ଥାନାବାଲା କ'ଣ କହିଲେ?
କହିଲେ, ରମେଶ ବାବୁ, ଆପଣ ବୋଧେ ଟିଭିରେ ବହୁତ କ୍ରାଇମ୍ ଷ୍ଟୋରି ଦେଖୁଛନ୍ତି।
ସିଏ କୋଉଠୁ ବୁଝିବେ ଆମକୁ କେତେ କଷ୍ଟ ହେଉଛି। ଏବେ ରାହୁଲର ଆଡ଼ମିସନ୍ କଥା କ'ଣ ହବ?
ଆରେ କୋଉ କଥା ଅଟକିଲାଣି ନା ଅଟକିବ? ବନ୍ଧା ଛନ୍ଦା ପଡ଼ିକି ପଛେ ମୋ ପୁଅର ଆଡ଼ମିସନ୍ ମୁଁ ନିଶ୍ଚୟ କରିବି, ହେଲେ ମୋ ନିଶ୍ୱାସ ଏଇ ଫ୍ରଡ଼ମାନଙ୍କ ଉପରେ ନିଶ୍ଚୟ ପଡ଼ିବ।
ଏମାନଙ୍କୁ ଧରିବାର ଆନ୍ତରିକତା ଥିଲେ ପୋଲିସ ପାଇଁ କିଛି ଅସମ୍ଭବ କାମ ନୁହଁ।
ମାମା, ତମେ ଦିନେ ପଚାରିଥିଲ ନା ମୁଁ ବଡ଼ ହେଲେ କ'ଣ ହେବି? ମୁଁ ଆଜି କହୁଛି, ମୁଁ ବଡ଼ ହେଲେ ପୁଲିସ ହେବି।
ଖାଲି ପୋଲିସ ହେଲେ ହବନି ରେ ବେଟା, ଦକ୍ଷ ଆଉ ସଚୋଟ ହେବା ଦରକାର।
ମୁଁ ବୁଝିପାରୁନି, ମୁଁ ଯଦି ପେଟିଏମ୍ କଷ୍ଟମର କେୟାରକୁ ଫୋନ୍ କଲା ପରେ ଏମିତି ଘଟଣା ଘଟିବ, ତାହେଲେ ମୁଁ କହିବି କାହାକୁ? 57,000 ଟଙ୍କା ରୋଜଗାର କରିବା ମୋ ପକ୍ଷରେ କେତେ ଯେ କଷ୍ଟ, ସେଇଟା ମୁଁ ହିଁ କେବଳ ଜାଣିଛି। ପୁଅ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବ, ତା ପାଇଁ ଏ ଟଙ୍କା ମୁଁ ରଖିଥିଲି। ବର୍ତ୍ତମାନ ମୁଁ ଏବେ କ'ଣ କରିବି ନିଜେ ଚିନ୍ତା କରିପାରୁନାହିଁ।
ମନେ ରଖନ୍ତୁ, କେବେ ବି କଷ୍ଟମର କେୟାର ସର୍ଭିସ୍ ନମ୍ବର ଆପଣ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। ଆଉ ଯଦି ବି କେବେ ବି କେଉଁ ସଂସ୍ଥାର କଷ୍ଟମର କେୟାର ନମ୍ବର ଆପଣଙ୍କୁ ଦରକାର ହେଉଛି, କନସର୍ନ ଆପ୍ଲିକେସନରେ କଷ୍ଟମର ସପୋର୍ଟ ସିଷ୍ଟମ୍ ଅଛି, ତାକୁ କଲ୍ କରିପାରିବେ। ଅଦରୱାଇଜ୍ ସେହି ସଂସ୍ଥାର ୱେବସାଇଟ୍ରୁ ଯାଇକି ଆପଣ ମଧ୍ୟ ତାର କଷ୍ଟମର କେୟାର ନମ୍ବର ନେଇକି ତାକୁ ସପୋର୍ଟ କରିପାରିବେ। ତା ସହିତ ତାକୁ ମଧ୍ୟ ଆପଣ ମେଲ୍ ବି କରିପାରିବେ। ଆଉ ଏଇଭଳି RDP application, ଯେମିତି କହିପାରିବେ କ୍ୱିକ୍ ସର୍ଟ ବା ଏନିଡେସ୍କ ଭଳିଆ ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ କି ଫ୍ରଡ଼ଷ୍ଟରର ଶିକାର ହୁଅନ୍ତୁ ନାହିଁ। ଯଦି ଏଇଭଳି ଭାବରେ ଆପଣଙ୍କୁ କୌଣସି ଫ୍ରଡ଼ଷ୍ଟର କଲ୍ସ ଆସୁଛି ବା ଫ୍ରଡ଼ଷ୍ଟର ଶିକାର ହେଉଛନ୍ତି, ଆପଣ ନିଜକୁ ଯେତିକି ସଚେତନ କରିପାରିବେ, ଆପଣ ସେତିକି ସୁରକ୍ଷିତ ରହିପାରିବେ। ତ be safe, be secure, be cyber aware.
ଦେଖିଲେ ତ କେମିତି ହଠାତ୍ ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଲା।
ଏଭଳି ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଗଲେ ସେ ବ୍ୟକ୍ତି ଜଣକ। ତେବେ ନିଜକୁ ସଚେତନ କରିବା ସହିତ ସତର୍କ ରହିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।